କଟକର ସମାଜସେବୀ ପ୍ରକାଶ ରାଓଙ୍କୁ ମିଳିବ ପଦ୍ମ ସମ୍ମାନ। ଶିକ୍ଷାର ପ୍ରସାର ପାଇଁ ପଦ୍ମଶ୍ରୀ ଦିଆଯିବ। ଏନେଇ ପ୍ରକାଶ ରାଓଙ୍କ ସହିତ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ସତ୍ୟବ୍ରତ ସାମଲ।
ସମ୍ମାନ ଦିଆଗଲା, ଆପଣ କେମିତି ୟାକୁ ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ମୋତେ ବର୍ତ୍ତମାନ ଏମିତି ଲାଗୁଛି ଯେ ଜୀବନ ଯାକ ମୋ ମୂଲ ଲାଗିଥିଲି ଏବଂ ମୋ ମୂଲର ପାରିଶ୍ରମିକ ବୋଧେ ମୁଁ ଗତକାଲି ରାତିରେ ପାଇଲି, ଶୁଣିବାକୁ ପାଇଲି ଯେ ମୋତେ ଭାରତର ନାଗରିକ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରାଯିବ। ଆଉ ମୁଁ ତ ଏ ବିଷୟରେ କିଛି ଜାଣିନଥିଲି। କେନ୍ଦ୍ରରୁ ଆସିଲା ଗୋଟେ ଫୋନ୍, ଯେଉଁଥିରେ କୁହାଗଲା ଯେ ଆପଣଙ୍କୁ କନଫର୍ମ କରାଯାଇଛି ଯେ ଆପଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ଆଉ ମୁଁ ଭାବିଲି ଏଇଟା ସବୁ ଲୋକଙ୍କର ଯେଉଁ ଯାହା କିଛି କାମ କରିବାର ମୁଁ ସୁଯୋଗ ପାଇଲି ଜୀବନରେ, କେବେ ଭାବିନଥିଲି ଏ ପ୍ରକାର ସମ୍ମାନର ଆଶା, କିନ୍ତୁ ଲୋକଙ୍କର ହୃଦୟରେ ଅଧିକରୁ ଅଧିକ ସ୍ଥାନ ମିଳିବା ଫଳରେ ଏ ଲୋକଙ୍କର ଆଶୀର୍ବାଦ ଯେ ଆଜି ମୋତେ ଏତେ ବଡ଼ ନାଗରିକ ସମ୍ମାନଟା ଦିଆଯାଉଛି ଭାରତରେ। ଆଉ ମୁଁ ବହୁତ ଖୁସି ଅଛି। ମୁଁ ଏଇ କାମ କରିବା ଭିତରେ ଏଇ ଲୋକଙ୍କର ସେବା କରିବାର ସୁଯୋଗ ପାଇ ଆଉ ଆଗକୁ ମଧ୍ୟ ଏଇ କାମ ମୁଁ ଜାରି ରଖିବି। ଆଉ ମୁଁ ଏଇ କାମ କରିକିରି ମୋର ସ୍ୱାସ୍ଥ୍ୟ ଭଲ ଅଛି, ପରିଚୟ ସୃଷ୍ଟି ହେଇଛି, ଆଉ ଏ ଶ୍ରମରେ ହିଁ ଶାନ୍ତି ଅଛି। ଆଉ ଯୁବ ସମାଜକୁ ଏଇ କଥା କହିବି ଯେ ଆମେ କେବେ ରାତିକେ ବଡ଼ ଲୋକ ହେଇଯିବାର ସ୍ୱପ୍ନ ଦେଖିବା ନାହିଁ। ଆଉ ନିଶ୍ଚୟ ଆମର କାମ ଯିଏ ଯେଉଁ କ୍ଷେତ୍ରରେ ଥାଉନା କାହିଁକି, ଆମେ ଆମର କାମ ନିରନ୍ତର ଭାବରେ କରୁଥିବା। ସତ୍ ଚିନ୍ତା, ସତ୍ ପରିଶ୍ରମ ଆମକୁ ନିଶ୍ଚୟ ଆଗେଇ ନେବ।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ଆମେ ପଚାରିବୁ, ଯେହେତୁ ସାଧାରଣତନ୍ତ୍ର ଦିବସର ଠିକ ଗୋଟିଏ ଦିନ ପୂର୍ବରୁ ଦିଆଯାଉଛି ଆପଣଙ୍କୁ ଏଇ ଯୋଉ ସମ୍ମାନିତ କରାଯାଉଛି, ଗୋଟେ କମନ ମ୍ୟାନକୁ, ସାଧାରଣ ଲୋକ ହିସାବରେ ଆପଣ ୟାକୁ କେମିତି ଦେଖୁଛନ୍ତି? ଆପଣଙ୍କ ସକାଳର ଆମେ ଜୀବନଚର୍ଯ୍ୟା ଦେଖୁଥିଲୁ, ଏମିତି ନର୍ମାଲ ଲୋକ ଭଳିଆ ଆସିକି ଆପଣ ଚା ଦୋକାନରେ ଛିଡ଼ା ହେଲେ, କେମିତି କ'ଣ ରହିଛି?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସମୟ ବଦଳିଛି। ଆଉ ମୁଁ ଭାବୁଛି ଯେ ସମୟ ଆସୁଛି ଆମେ ପ୍ରଚାର ପ୍ରସାରରେ ମନ ନ ଲଗେଇ, ବର୍ତ୍ତମାନ ସମୟ ଆସିଛି ଯେ ଲୋକେ ମୋତେ ଲୋକେ ପ୍ରକୃତ ଲୋକଙ୍କୁ ଚିହ୍ନେଇବାର ବର୍ତ୍ତମାନ ସମୟ ଆସିଛି। ତେଣୁକରି ଭାବୁଛି ଏଇଟା ବୋଧେ ମୋ କ୍ଷେତ୍ରରେ ଏଇଟା ପ୍ରଯୁଜ୍ୟ, କାହିଁକିନା ଏତେ ତୃଣମୂଳରୁ ମୋତେ ବାଛିକି ଏତେ ବଡ଼ ସମ୍ମାନ ଦିଆଯାଇଛି। ଏଇଟା କେବଳ ଲୋକମାନଙ୍କର ଆଶୀର୍ବାଦ ଆଉ ମୋର କର୍ମକୁଶଳତାର ପରିଚୟ। ଆଉ ମୁଁ ସବୁବେଳେ ଲୋକଙ୍କ ହୃଦୟରେ ଏ ସ୍ଥାନ ପାଇ ଆସୁଥିଲି, କିନ୍ତୁ ଆଜି ସର୍ବୋଚ୍ଚ ସ୍ଥାନ ପାଇଛି। ଆଉ ଏଇଟା ମୋର ସତ୍ ପରିଶ୍ରମ, ସତ୍ ଚିନ୍ତାର ଫଳ ବୋଲି ଆଶା କରୁଛି।